ସ୍ଥାନୀୟ ହିଞ୍ଜିଳି ବ୍ଲକ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବେଲଗାଁ ଗଞ୍ଜାମ ଆନୁକୂଲ୍ୟରେ ଗୁରୁବାର ମାନସିକ ରୋଗର ଅନୁଷ୍ଠିତ ହୋଇଯାଇଛି। ହିଞ୍ଜିଳିକାଟୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ଏହି ଶିବିରରେ ଏମ୍କେସିଜି ମେଡିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ତଥା ସିଟି ହସ୍ପିଟାଲର ବ୍ରହ୍ମପୁର ମାନସିକ ରୋଗର ବିଭାଗ ବରିଷ୍ଠ ବିଶେଷଜ୍ଞ ଡକ୍ଟର ବିଭୁ କଲ୍ୟାଣ ସାହୁ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ପାଗଳାମି, ଅବସାଦ, ଛାନିଆ, ସୂଚୀବାହୀ, ଅପସ୍ମାର, ଅତ୍ୟଧିକ ଚଳଚଞ୍ଚଳ, ପାନ, ସିଗାରେଟ, ଗୁଟଖା, ମଦ ସେବନ ଆଦି ବିଭିନ୍ନ ବର୍ଗର ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଭିନ୍ନ ଗ୍ରାମରୁ 59 ଜଣ ମାନସିକ ରୋଗଙ୍କୁ ପରୀକ୍ଷା ନିରୀକ୍ଷା କରାଯାଇ 56 ପ୍ରକାରର ମାଗଣା ଔଷଧ ସେବନ କରିବା ନିମନ୍ତେ ଡକ୍ଟର ସାହୁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ବେଲଗାଁ ଚିକିତ୍ସାଳୟରେ ପିଏମ୍ ଶଶାଙ୍କ ପଣ୍ଡା, ଅଶୋକ ମିଶ୍ର, ବନବିହାରୀ ନାୟକ ଓ ନରସିଂହ ବେହେରା ପ୍ରମୁଖ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷଣ ଓ ମାନସିକ ସାମାଜିକ କର୍ମୀ ସୁମିତ୍ରା ଜେନା ପରିଚାଳନା କରିଥିଲେ। ହିଞ୍ଜିଳି ଡାକ୍ତରଖାନାର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ପ୍ରତିଭା ପାତ୍ର ସହ ଯୋଗ କରିଥିଲେ। ହିଞ୍ଜିଳିକାଟରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।